ଭାରତବର୍ଷର ଯେକୌଣସି ଶୈବ ସ୍ଥାନ ମାନଙ୍କୁ ଦେଖିବେ, ଯୋଉ କାଉଡିଆ ମାନଙ୍କର ସୁଅ ଛୁଟିଥାଏ। ମୁଁ ଆପଣଙ୍କୁ ପ୍ରଥମେ ଗୋଟେ ଭିଡିଓ କ୍ଲିପିଂ ଦେଖାଉଛି, ଆପଣ ଦେଖିଦିଅନ୍ତୁ। ଦେଖି ସାରିଥିବେ। ଥରେ ମନକୁ ପଚାରନ୍ତୁ, ଆପଣଙ୍କୁ ଏଇଟା ଦେଖିଲା ପରେ ମନକୁ କେମିତି ଲାଗୁଛି? ମନ ଆନ୍ଦୋଳିତ କରୁନି? ଆମେ ଯେତେବେଳେ ଗୋଟେ ଭକ୍ତିର କଥା କହୁ, ଯେତେବେଳେ ଗୋଟେ ଶକ୍ତିର କଥା କହୁ, ସେତେବେଳେ ଏଇସବୁ ଚିତ୍ର, ଏଇସବୁ ଭିଡିଓ ମନକୁ ଆନ୍ଦୋଳିତ କରେ ଆଉ ଲାଗେ କୁଆଡକୁ ଆମର ଭକ୍ତିର ଗତି ଆଜିକାଲି। ଶ୍ରାବଣ ମାସର ସୋମବାର, ଶିବ ପୁରାଣରେ ଅନେକ ମହାତ୍ମ୍ୟ ଅଛି, ଆର ଅନେକ ମହାତ୍ମ୍ୟ। ସବୁ କିଛି ପୂଜା ବିଧି, ସବୁ କିଛି ବ୍ରତ ଶ୍ରାବଣ ମାସରେ ଆରମ୍ଭ କଲେ ତାହା ବହୁତ ଭଲ ହୋଇଥାଏ ବୋଲି ସନାତନ ହିନ୍ଦୁ ଧର୍ମରେ ଅଛି। ଖାସ କରି ଶିବ ପୁରାଣରେ ଅଛି ଯେ ଆପଣଙ୍କର କୌଣସି ବି ଅସୁବିଧା ଯଦି ପଡ଼ିଛି, ଆପଣଙ୍କର ଇଭିନ୍ if ଯଦି ମାନେ କୁହନ୍ତି ମହାମୃତ୍ୟୁଞ୍ଜୟ ଜପ କରିବା ଠାରୁ ମଧ୍ୟ ଏଥିରେ ଆହୁରି ଶକ୍ତି ଅଛି, ଆପଣଙ୍କୁ ସବୁ ବିପଦରୁ, ମୃତ୍ୟୁ ମୁଖରୁ ବଞ୍ଚେଇ ପାରିବ ଏବଂ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହବ। ସବୁ ସବୁ ଅଛି। ନାରଦ ପୁରାଣରେ ମଧ୍ୟ ଅଛି ତିନୋଟି ମହାନ ବ୍ରତ କଥା, ତିନୋଟି ଶିବ ବ୍ରତ କଥା। ଗୋଟେ ହଉଛି ସାମାନ୍ୟ ଶିବ ବ୍ରତ, ଗୋଟେ ହଉଛି 16 ସୋମବାର ବ୍ରତ ଏବଂ ଆଉ ଗୋଟେ ହଉଛି ଶ୍ରାବଣ ମାସ ସୋମବାର ବ୍ରତ। ଆର ମହାତ୍ମ୍ୟ ବହୁତ ଦିଆଯାଇଛି। କେତେ ଲୋକଙ୍କର ଦଶା ମହାଦଶା, କିଏ ପିଲାର ମାନସିକରେ, ନିଜର କୋଉଠି ଅସୁବିଧାର ମାନସିକ କରିକି କେତେ କଷ୍ଟରେ ଲୋକ, କେତେ ଭକ୍ତିରେ ଲୋକ ପାଣି ନେଇକି ଯାଆନ୍ତି ଆଉ ଶ୍ରାବଣ ମାସ ସୋମବାରରେ ଶିବଙ୍କ ମସ୍ତକରେ ଜଳାଭିଷେକ କରନ୍ତି ବେଲପତ୍ର ସାଙ୍ଗରେ, ନିଜ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମାନସିକ କରନ୍ତି। ଚାଲି ଚାଲି ଯାଆନ୍ତି, ପାଦରେ ଫୁଟକା ହେଇଯାଏ, ଆମେ ବି ଦେଖିଛୁ। କିନ୍ତୁ ଆଜିକାଲି ଆପଣ ଦେଖୁଥିବେ, ମୁଁ ସମସ୍ତଙ୍କ କଥା କହୁନି, ଭକ୍ତିରେ ବହୁତ ଲୋକ ଯାଉଛନ୍ତି ଆଜ୍ଞା। ଭକ୍ତିର କିଛି କୌଣସି ଇଏ ନାହିଁ, ଭକ୍ତି ଆପଣ ଯୋଉଠି ଥିଲେ ବି କରିପାରିବେ। କିନ୍ତୁ ଭକ୍ତିରେ ହଜାର ହଜାର ଭକ୍ତ ଯାଉଛନ୍ତି। କିନ୍ତୁ କିଛି ଏ ଭିଡିଓ ଦେଖିଲା ପରେ ମୋ ମନକୁ ଆସିଲା ଯେ ଏଇ ଯୋଉ ଛୋଟ ଛୋଟ ପିଲା ଏଇ ଯୋଉ ଜିନିଷ କରୁଛନ୍ତି, ଆଉ ସେ ଯୋଉ ମାନେ ଏଇ ଯୋଉ ଭିଡିଓ ଗୁଡା ଦେଖିକି କେମିତି ଲାଗୁଛି ମନକୁ ଯେ ମା ବାପା ଯୋଉମାନେ ରହିଲେ ଅଭିଭାବକ, ଏମାନେ କେମିତି ଏଇଟା ଦେଖି ପାରୁନାହାନ୍ତି, ଏଗୁଡାକ ସବୁ କେମିତି ଜାଣିପାରୁନାହାନ୍ତି ଏ ବିଷୟରେ? ଆଉ ସବୁଠୁ ଗୋଟେ କଥା ହଉଛି, ମନକୁ ଆନ୍ଦୋଳିତ କରୁଛି ଯେ ଏମାନେ ଏଇଭଳି କାମ କରୁଛନ୍ତି, ଆଉ ଯିଏ ବି ମଧ୍ୟ ତାକୁ ଭିଡିଓ କରିକି ଭାଇରାଲ କରୁଛି, ତା ଅପେକ୍ଷା ମୁଁ ଭାବୁଛି ତାଙ୍କୁ ଟିକେ ପରାମର୍ଶ ଦେଲେ ଛୁଆମାନେ ବୁଝିଯିବେ, ମାନେ ଛୋଟ ଛୋଟ ଛୁଆ ବୁଝିଯିବେ। କିନ୍ତୁ ଖାଲି ଭକ୍ତି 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 କହିଦେଲେ ହବନି ଆଜ୍ଞା। ମୁଁ କହୁଛି, ଶ୍ରାବଣ ମାସ ହରିଶୟନ ଏକାଦଶୀ ପରଠାରୁ ହରିଙ୍କ ତାର ଗୋଟେ ମହାତ୍ମ୍ୟ ଆସିଯାଏ। ଆଉ ଗୋଟେ ବଡ ଜିନିଷ ହଉଛି, ଆକୁ ଶ୍ରାବଣ ମାସ ମଧ୍ୟ କାହିଁକି କହନ୍ତି? ଏଇ ଯୋଉ 4 ମାସ ଚତୁର୍ମାସ ରହିଲା, ବର୍ଷା ହୁଏ ବହୁତ, ଆଉ ଯୋଉ ବହୁତ ମାନେ ସାଧୁ ସନ୍ଥ ଯୋଉମାନେ ହିମାଳୟରେ ମଧ୍ୟ ତପସ୍ୟା କରିଥାନ୍ତି, ବହୁତ ଜାଗାରେ ତପସ୍ୟା କରିଥାନ୍ତି, ତାଙ୍କ ତପର ବଳ ଥାଏ। ସେମାନେ କଣ କରନ୍ତି ଯେତେବେଳେ ଅଲଗା ମାନେ ଏମିତି କଣ କରନ୍ତି, ସବୁବେଳେ ସାଧୁ ସନ୍ଥ ମାନେ ଏଇ ଗାଁରୁ ଏଇ ଗାଁରୁ ସେ ଗାଁରୁ ସେ ଜାଗାକୁ ବୁଲନ୍ତି। ଏଇ 4 ମାସ ସାଧୁ ସନ୍ଥ ମାନେ କୁଆଡେ ବେଶୀ ଯାଆନ୍ତିନି। ଏ ଚାରି ଚତୁର୍ମାସରେ ସାଧୁ ସନ୍ଥ ମାନେ ମଧ୍ୟ ଗୋଟେ ଜାଗାରେ ରୁହନ୍ତି ଏବଂ ସାଧାରଣ ଲୋକମାନେ ସେମାନଙ୍କ ପାଖକୁ ଯାଆନ୍ତି ଆଉ ସେମାନେ ଶୁଣନ୍ତି, ଶ୍ରବଣ କରନ୍ତି, ଠାକୁରଙ୍କ ଭଗବାନଙ୍କ କଥାମୃତ ଶ୍ରବଣ କରନ୍ତି। ତେଣୁ ଆକୁ ସେଥିପାଇଁ ମଧ୍ୟ ଶ୍ରବଣ ମାସ ମାନେ ଶ୍ରାବଣ ମାସ କୁହନ୍ତି, ଶ୍ରବଣ କରନ୍ତି ଏଇ ମାସରେ। କିନ୍ତୁ ଆଜି ସେଇ ଜିନିଷ ଆମେ ଦେଖୁନି ଆଜ୍ଞା। ଆଜି କୋଉଠି ନା କୋଉଠି ମାନେ ଭକ୍ତିର ଗତି କୋଉଠିକି ଯାଉଛି? ଖାଲି ଯେ ଶ୍ରାବଣ ମାସ ଆସୁଛି, ମାସ ସାରା ଆଇଁଷ ଖାଇବାନି, ଦାଢି କାଟିବାନି, କୋଉଠି ମହିଳାମାନେ ପାଣି ନେଇ ଯାଉଛନ୍ତି, କିଏ ନଖ କାଟୁନି, ବହୁତ ଚାରରେ ରହୁଛନ୍ତି। କିନ୍ତୁ ଏତେ ଚାରରେ ରହିଲା ପରେ ଆମେ କଣ କରୁଛେ? ଆଉ ମଧ୍ୟ ଗୋଟେ କଥା ଦେଖିବେ, ମାନେ ମନକୁ ମୋର ଆନ୍ଦୋଳିତ କରେ। ଦେଖନ୍ତୁ, ଆପଣ ଶ୍ରାବଣ ମାସ ବୋଲିକି ଆଇଁଷ ଛାଡି ଦଉଛନ୍ତି।
ଆପଣ ତାମାନେ କୋଉଠି ନା କୋଉଠି ଜାଣିଛନ୍ତି ଯେ କାହାକୁ ମାରିକି ଖାଇବା ଭଗବାନଙ୍କ ପାଇଁ ସେଟା ଭଗବାନ ସେଟା ଚାହାନ୍ତିନି, କିନ୍ତୁ ଅଲଗା ଦିନରେ ଖାଉଛନ୍ତି। ଅଲଗା ଦିନରେ ସେଇ ପଶୁମାନଙ୍କୁ ମଧ୍ୟ ଆପଣ ମାରିକି ଖାଉଛନ୍ତି। ଯେମିତି ମାନେ ଯୋଉଦିନ ଆପଣଙ୍କର ଶନିବାର ଥିବ କି ଯୋଉଦିନ ଆପଣଙ୍କର ବାପା ମା କିମ୍ବା ଘରର ପିତୃପୁରୁଷଙ୍କ ଶ୍ରାଦ୍ଧ ଥିବ, ଆପଣ ସେଇଦିନ ଖୋଜି ଖୋଜିକି କଳା କୁକୁରଙ୍କୁ ଖାଇବାକୁ ଦେବେ। ଯୋଉଦିନ ଶ୍ରାଦ୍ଧ ନଥିବ, ସେଇଦିନ ସେ କଳା କୁକୁରକୁ ମାରିକି ତାକୁ ମାରିଦେବାକୁ ମଧ୍ୟ ଆପଣ ପଶ୍ଚାତପଦ ହେବେ ନାହିଁ। ଏଇ ମାନସିକତା ରଖନ୍ତୁନି। ଜୀବେ ଦୟା, ଜୀବକୁ ଆପଣ ଦେଖନ୍ତୁ, ଥରେ ଶ୍ରାବଣ ମାସ କରନ୍ତୁ, କୌଣସି ଭଗବାନଙ୍କ ପୂଜା କରନ୍ତୁ, ଆପଣ ଗୋଟେ ଜୀବକୁ ଦୟା କରନ୍ତୁ ନା, ଦେଖିବେ ଆପଣଙ୍କର ବହୁତ କିଛି ଜିନିଷ ଧୀରେ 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 ତା ମଧ୍ୟ ସଲ୍ଭ ହେଇଯିବ। ମୁଁ ଏଇ ଶ୍ରାବଣ ମାସ କଥାରେ ଏଇଥିପାଇଁ କହୁଛି, ଆମେ ପିଲାମାନଙ୍କୁ ଭଲ ଶିଖେଇବା, ଶ୍ରାବଣ ମାସ ବିଷୟରେ କହିବା, ପୂଜା ବିଧି ବିଷୟରେ ମଧ୍ୟ କହିବା, ଆଉ ଛୋଟ ଛୋଟ ପିଲାଙ୍କୁ ଆଗକୁ ଏଇଭଳି ପ୍ରକାର କେମିତି ସେ ନ କରନ୍ତୁ ତାକୁ ବାରଣ କରିବା, ଆମ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବା। ଭଗବାନଙ୍କ ମାନେ ଆମେ ଏଇଟା କରୁଛେ, ଯୋଉମାନେ ନେଇକି ଯାଉଛନ୍ତି ପାଣି, ଆଜିକାଲି ଆମେ ଏମିତି ହେଇଯାଉଛେ, କୋଉଠି କିଏ ଗଞ୍ଜେଇ ଖାଇଲାଣି, କୋଉଠି କିଏ କଣ କଲାଣି, କୋଉଠି କେମିତି ଗୀତ ଲଗା ହେଲାଣି, କୋଉଠି ନାଚ ହେଲାଣି, ଯୋଉ ଯେତେ ଜିନିଷ ଭାଇରାଲ ହଉଛି, ଧୀରେ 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 କୋଉଠି ନା କୋଉଠି ଆମର ଧର୍ମ ଉପରୁ, ଆମର ଈଶ୍ୱର ବିଶ୍ୱାସ ଉପରୁ, ଆମର ନିଜର ନିଜର ଆମକୁ ଲୋକ ଥଟ୍ଟା ପରିହାସ କରୁଛନ୍ତି। ଆମର ମଧ୍ୟ କୋଉଠି ନା କୋଉଠି ବିଶ୍ୱାସ ହଟି ଯାଉଛି ଯୋଉ ସାଧାରଣ ଲୋକଙ୍କର। ଆମେ ନିଶ୍ଚିତ ଭାବରେ ଭଲ ଗୋଟେ ଶକ୍ତି ନେଇକି, ଶକ୍ତିର ଇଏରେ ସାଧନା କରିକି ଆମେ କାମ କରିବା। ଆଉ ଆଟଲିଷ୍ଟ ଏଇଭଳି ଯୋଉ ଛୋଟ ଛୋଟ ପିଲାମାନେ ଏଇ ଯୋଉ କାମ କରୁଛନ୍ତି, ଆଦରୁ ବିରତ ରହିବା। ଏଇଟା ଗୋଟେ ଭକ୍ତିର କଥା, ଏଇଟା ଗୋଟେ ଶକ୍ତିର କଥା। ଏଇଟା କୌଣସି ମାନେ ସିଏ କରୁଛି ତାକୁ ଅନୁକରଣ କରିକି ମୁଁ କରିବି, ସିଏ ଯାଉଛି ମୁଁ ଯିବି, ସିଏ ଏଇଟା କରୁଛି ମୁଁ ଏଇଟା କରିବି, ସେଥିପାଇଁ ଏଇଟା ହେଇନି ଆଜ୍ଞା। ଥରେ ନିଶ୍ଚିତ ଭାବରେ ଚିନ୍ତା କରିବେ। ସନାତନ ଧର୍ମ, ହିନ୍ଦୁ ଧର୍ମ ବହୁ ଉପରେ। ଆମେ କୋଉଠି ନା କୋଉଠି ଏଇଭଳିଆ ଯୋଉ ଆଚରଣ କରୁଛେ, ଏଇଭଳିଆ ଆଚରଣ କରିକି ଆମେ ଆମ ନିଜ ସନାତନ ଧର୍ମ ଓ ହିନ୍ଦୁ ଧର୍ମକୁ କୋଉଠି ଆମେ ଥଟ୍ଟା ପରିହାସ କରୁନେ ତ? ଶକ୍ତିକି ଆମେ କମେଇ ଦେବାକୁ ଚେଷ୍ଟା କରୁନେ ତ? ଧର୍ମ ମାନେ ଗୋଟେ କଥାରେ ଅଛି, ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର। ଯଦି ଆମେ ବିଶ୍ୱାସ ଅଛି, ତାହେଲେ ହରି ଆମକୁ ସବୁ ଜାଗାରେ ମିଳିବେ। ଯାଆନ୍ତୁ, ନିଶ୍ଚିତ ଭାବରେ ଶ୍ରାବଣ ମାସ ଶିବଙ୍କର ଉପରେ ଜଳାଭିଷେକ କରନ୍ତୁ, ଯାଆନ୍ତୁ, ଭକ୍ତିର ସହ ଯାଆନ୍ତୁ। କିନ୍ତୁ ଏଇ ସବୁ ଜିନିଷ ଆଟଲିଷ୍ଟ ଆମେ କରିବାନି, ଯାହାଦ୍ୱାରା ଆମ ଧର୍ମ, ଆମ ଧର୍ମୀୟ ଭାବନାର କୋଉଠି କୁଠାରଘାତ ହଉଛି, ଛୋଟ ଛୋଟ ପିଲା ବିପଥଗାମୀ ହଉଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।